ଦର୍ଶକ ବନ୍ଧୁ, ଖବର ଏମିତି ଯାହା ଶୁଣିଲେ ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ଟିଣ ଦୋକାନ ଭିତରେ ଚାଲିଥିଲା କଳା କାରନାମା, ଆଉ ରାତାରାତି ପୋଲିସ ମାରିଦେଲା ରେଡ୍। ହଁ ଆଜ୍ଞା, ବାରିକପୁର ବଜାରରେ ପୋଲିସର ବଡ଼ ଧରଣର ଚଢ଼ାଉ। ଗୋଟିଏ କି ଦୁଇଟି ନୁହେଁ, ବରଂ ଦୋକାନ ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଚୋରା ମଦ। ପୋଲିସର ଏହି ଆକ୍ସନ ଦେଖି ଏବେ ଅଞ୍ଚଳର ଚୋରା ମଦ ବେପାରୀଙ୍କ ନିଦ ହଜିଯାଇଛି। ତେବେ ପୁରା ଘଟଣାଟି ହେଉଛି ଧାମନଗର ଥାନା ଅନ୍ତର୍ଗତ ବାରିକପୁର ବଜାରର ଏକ ଟିଣ ଦୋକାନ ଭିତରେ ଦୀର୍ଘ ଦିନ ଧରି ବେଆଇନ ଭାବେ ମଦ ଗଚ୍ଛିତ ରଖାଯାଉଥିଲା, ଆଉ ସେଠାରୁ ଚୋରାରେ ମଦ ବିକ୍ରି ଚାଲିଥିଲା। ଆଉ ଏ ଖବର ପୋଲିସ ପାଖକୁ ପହଞ୍ଚିବା ମାତ୍ରେ ପୋଲିସ ତିଆରି କରିଥିଲା ସ୍ପେଶାଲ ପ୍ଲାନ୍। ରବିବାର ସନ୍ଧ୍ୟାରେ ଧାମନଗର ଥାନାର ଏସ୍ଆଇ ନାରାୟଣ ନାୟକଙ୍କ ନେତୃତ୍ୱରେ କନେଷ୍ଟବଳ ଶିବବଲ୍ଲଭ ଦାସ ଓ ନୀଳମଣି ବିଳାସ ହଠାତ୍ ସେହି ଦୋକାନ ଉପରେ କରିଥିଲେ ଚଢ଼ାଉ। ଆଉ ପୋଲିସକୁ ଦେଖି ସେଠାରେ ଉପସ୍ଥିତ ଥିବା ଲୋକଙ୍କ ହୋସ୍ ଉଡ଼ି ଯାଇଥିଲା। ଜବତ ସାମଗ୍ରୀର ଲିଷ୍ଟ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଚଢ଼ାଉ ବେଳେ ଦୋକାନ ଭିତରୁ 17 ପେଟି ବିଦେଶୀ ମଦ ସହ 50 ପେଟି ଆସ୍କା ଫଟି ଜବତ ହୋଇଛି। ମୋଟ ଉପରେ 268 ଲିଟର ଚୋରା ମଦ ଜବତ କରିଛି ପୋଲିସ। ଖାଲି ମଦ ଜବତ ହୋଇନି, ବରଂ ଏହି କଳା କାରବାରର ମୁଖ୍ୟ ନାୟକ ସାଜିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଜଣେ ହେଉଛନ୍ତି ଭଣ୍ଡାରୀ ପୋଖରୀ ଥାନା ଧୂଳିଆଗଡ଼ ଗ୍ରାମର ଉତ୍ତମ ଜେନା ଓ ଅନ୍ୟ ଜଣେ ଧାମନଗର ଥାନା ମଞ୍ଜୁରୀଗାଡ଼ିଆ ଗ୍ରାମର ବଳରାମ ଜେନା। ସେପଟେ ଧାମନଗର ଥାନା କେସ୍ ନମ୍ବର 240/26 ଅନୁଯାୟୀ ମାମଲା ରୁଜୁ କରାଯାଇ ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ଅଞ୍ଚଳରେ ଚୋରା ମଦ କାରବାର ବିରୋଧରେ ଥାନା ଅଧିକାରୀ ସୁବ୍ରଜିତ ଦାସଙ୍କ ଏହି ସିଂଘମ ଷ୍ଟାଇଲ ଆକ୍ସନକୁ ଏବେ ସାଧାରଣ ଲୋକେ ବେଶ ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।